Return କରୁଛୁ। ତ ଘରେ ପହଞ୍ଚିକି ବାକି I will end my vlog. ଆଜି ବହୁତ ହିଁ enjoy କଲୁ thoroughly, ପିଲାମାନେ ବି ବହୁତ enjoy କଲେ।
Chicken nuggets. ଆମର ଏବେ chicken nuggets Bai କରୁଛୁ ଆଉ ଖାଉଛୁ।
ଝିଅ chicken nuggets ଖାଉଛି, ଝିଆରୀ ବି। ଆଉ Yes, ମୁଁ ସବୁତକ share କରିବି ଯାହା ଯାହା କ୍ଲିପିଙ୍ଗସ୍ ନେଇଛି। And ଆପଣମାନେ please ମୋତେ ମୋର comment ସେକ୍ସନକୁ ଯାଇକି ଜଣାଇବେ ଯେ କେମିତି ଲାଗିଲା ଆପଣମାନଙ୍କୁ ଏଇ ଭିଡ଼ିଓଟା। ବାକି ମୁଁ ମୋର ଭିଡ଼ିଓଟା wind up କରିବି ଘରକୁ ଗଲା ପରେ, ଘରେ ପହଞ୍ଚିଲା ପରେ ମୁଁ ଏଇ ବ୍ଲଗ୍ଟାକୁ and କରିବି। Till then, stay tuned. So friends, ଏବେ ଆମେ ସମସ୍ତେ ଆସି ଘରେ ପହଞ୍ଚିଗଲୁଣି। ଆଉ ପିଲାମାନଙ୍କ function ବହୁତ ହି ବଢ଼ିଆ ହେଲା। ଆଉ ବହୁତ ସାରା guest ଆସିଥିଲେ, ବହୁତ parents ମାନେ ଆସିଥିଲେ। ବଢ଼ିଆ perform କଲେ ସବୁତକ ପିଲା। 2 ଦିନ, 16 December ଆଉ 17 December. ତ ଆଜି ଫଙ୍କସନ୍ଟା and ହେଇଗଲା, ଆଜି ସରିଗଲା ତାଙ୍କ school function. ଆଉ ସବୁ ପିଲାମାନେ ବହୁତ excited ଥିଲେ, ବହୁତ ଖୁସି ଥିଲେ ତାଙ୍କ ପରଫର୍ମାନ୍ସକୁ ନେଇକି। Even ତାଙ୍କର principal ବି ବହୁତ ଖୁସି ଥିଲେ ସବୁ ପିଲାମାନଙ୍କର ପରଫର୍ମାନ୍ସକୁ ନେଇକି। ଆଉ ଆଶା କରୁଛି next year ବି ପୁଣି ପିଲାମାନେ କିଛି different perform କରିବେ, କିଛି ଭଲ function ହେବ ପୁଣି next year. ତ ଏଇ ବର୍ଷର ଏଇଆ ହିଁ ସବୁ ପରଫର୍ମାନ୍ସେସ୍। ମୁଁ just ଗୋଟେ glance ଟାଇପ୍ର, ଗୋଟେ କ୍ଲିପିଙ୍ଗସ୍ ଟାଇପ୍ର ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବି ବହୁତ ଭଲ ଲାଗିବ। ଯଦି କିଛି ନ କରିପାରିବେ ବି, ଗୋଟେ please ପିଲାମାନଙ୍କୁ ଗୋଟେ encouragement ଦେବା ପାଇଁ ମୋତେ please comments ମାଧ୍ୟମରେ ନିଶ୍ଚୟ ଜଣାଇବେ ଯେ କେମିତି କରିଛନ୍ତି ପିଲାମାନେ perform. ଆଉ ମୋ ଝିଅ ଝିଆରୀ ଦୁଇ ଜଣ ଯାକ perform କରିଛନ୍ତି। ଝିଅ actually ବିଶେଷ କିଛି perform କରିପାରିଲାନି, dance କରିପାରିଲାନି, just because ତାକୁ tree କରିଦେଇଥିଲେ ବୋଲି ତାର ବହୁତ ମନ ଦୁଃଖ। But steel ତା miss କହିଛନ୍ତି ଯେ next year ସେ perform କରିବ। ଯେହେତୁ ତାର ଟିକେ ଦେହ ବି ଖରାପ ଥିଲା ଆଉ ସେ perform କରିବା ପାଇଁ practice କରିପାରିନଥିଲା ବିଶେଷ, ତ ସେଇଥିପାଇଁ ତା miss କହିଲେ କି next year you will perform. ତ ଏଇଭଳି ଥିଲା ଆଜିର ଏଇ function and ହେଲା। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। Please ଯଦି ଭଲ ଲାଗିବ, then do like, share, comment and subscribe to my channel, which is Actress Kajal Mishra Official, and please do comment me in my comment section. ମୋତେ comment କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ପିଲାମାନଙ୍କ ପରଫର୍ମାନ୍ସେସ୍। And ଯଦି ଆଗକୁ ଆହୁରି ବହୁତ କିଛି ଦେଖିବାକୁ ଚାହୁଁଛନ୍ତି ଭଲ ଭଲ videos, ଦେନ୍ please ମୋ ସହିତ connected ହେଇକି ରହିବେ and ମୋତେ ସବୁବେଳେ love କରୁଥିବେ, ସବୁବେଳେ support କରୁଥିବେ। ଆଉ yes, so see you soon with a new vlog. Till then, take care. Love you all. Ram Ram.